ଅନୁରୋଧ କରିବି ମା ମାନଙ୍କୁ, ଯେବେ ଘରର ଚିଠାରେ, ସଉଦା ଚିଠାରେ ଯଦି ଟିସ୍ୟୁ ପେପର ଆସିପାରୁଛି, ତାହେଲେ ସାନିଟାରୀ ନାପକିନ୍ସ କାହିଁକି ନୁହେଁ? ତେଣୁ ଆମେ ମା ମାନେ ହିଁ ଚାହିଁଲେ ଇଏ ସୋସାଇଟିର ଏ ଷ୍ଟିଗ୍ମା ଆଉ ଟାବୁ ହଟିପାରିବ। ସୋସାଇଟିକୁ ବଦଲେଇବା ପାଇଁ ମା ମାନେ ଆଗକୁ ଆସିବା ଦରକାର। ଆଜି ହେଉଛି ମେନ୍ଷ୍ଟ୍ରୁଆଲ ହାଇଜିନ୍ ଡେ। ମୁଁ ଭାବୁଛି କି ବିଶ୍ୱର ଏ ଦିନ ପାଳୁଥିଲା ବେଳେ ଓଡ଼ିଶା ସରକାର ମହିଳା ଏମ୍ପ୍ଲୟିଙ୍କ ପାଇଁ 12 ଦିନର ପେଡ୍ ପିରିୟଡ଼ ଲିଭ୍ ଘୋଷଣା କରିଛି, ଏ ବର୍ଷ ଲାଗୁ ବି ହେଇଯାଇଛି। କିନ୍ତୁ ଆଇଆଇଟିରେ ଏଭଳି ଚର୍ଚ୍ଚା ହେବା ଦ୍ୱାରା ନିଶ୍ଚିତ ଭାବେ ସୋସାଇଟିରେ ଆଉ ଝିଅମାନଙ୍କ ଉପରେ ଗୋଟେ ଇମ୍ପାକ୍ଟ ପଡ଼ିବ, କାରଣ ଆଇଆଇଟି ଗୋଟେ କୋ ଏଜୁକେସନ, ଯେଉଁଥିରେ ପୁଅ ଝିଅ ମିଶି ପାଠ ପଢ଼ନ୍ତି, ପାଠ ପଢ଼ାନ୍ତି ବି। ଏବଂ ଇଏ ସମାଜକୁ ବାର୍ତ୍ତା ଯିବ କି ଯେମିତି ତିନି ଜଣରେ ଜଣେ ବେମାର ପଡ଼ୁଛି ମେନ୍ଷ୍ଟ୍ରୁଆଲ ହାଇଜିନ୍ କାରଣରୁ, ଯଦି ପ୍ରପରଲି ହାଇଜିନ୍ ମେଣ୍ଟେନ୍ ହେବ ତାହେଲେ ସୋସାଇଟିରେ ସଶକ୍ତ ମହିଳା ବନିବେ। ତେଣୁ ଇଏକୁ ଆହୁରି ବ୍ୟାପକ କରିବା ଆମେ। ସରକାର ଦାୟିତ୍ୱ ବି ନେବ ଖୁସିରେ। ପ୍ୟାଡ୍ ମାଗଣା ବାଣ୍ଟୁଛି ସରକାର, କିନ୍ତୁ ଯେଉଁ ଟାବୁ, ଷ୍ଟିଗ୍ମା ସୋସାଇଟିରେ ଅଛି, ମୁଁ ଅନୁରୋଧ କରିବି ମା ମାନଙ୍କୁ, ଯେବେ ଘରର ଚିଠାରେ, ସଉଦା ଚିଠାରେ ଯଦି ଟିସ୍ୟୁ ପେପର ଆସିପାରୁଛି, ତାହେଲେ ସାନିଟାରୀ ନାପକିନ୍ସ କାହିଁକି ନୁହେଁ? ତେଣୁ ଆମେ ମା ମାନେ ହିଁ ଚାହିଁଲେ ଇଏ ସୋସାଇଟିର ଏ ଷ୍ଟିଗ୍ମା ଆଉ ଟାବୁ ହଟିପାରିବ। ସୋସାଇଟିକୁ ବଦଲେଇବା ପାଇଁ ମା ମାନେ ଆଗକୁ ଆସିବା ଦରକାର। ମିଶନ ଶକ୍ତି ଏବେ ରିଜୁଭିନେଟ୍ ହେଇଛି। ପ୍ରତି ୱାର୍ଡରେ ଥିବା ଜିପିଏଲ୍ଏଫ୍ ବିଲ୍ଡିଂ ମିଶନ ଶକ୍ତି ଗୃହ ନାଁରେ ଯୋଉଟା ଥିଲା, ସେବେ ଉତ୍କର୍ଷ ଶକ୍ତି କେନ୍ଦ୍ର ନାଁରେ ନାମିତ ହେବ ଏବଂ ମହିଳାମାନେ ତାଙ୍କୁ ଦରକାର ହେଉଥିବା ସବୁ ଜିନିଷ ସେଇ ଘରୁ ପାଇପାରିବେ। ଚାହେ ଇ ଗଭର୍ଣ୍ଣାନ୍ସ ହଉ, ବ୍ୟାଙ୍କ ଫାସିଲିଟିସ୍ ହଉ, ଇନଫର୍ମେସନ୍ ହଉ, ସବୁ ପ୍ରକାର ଫାସିଲିଟିସ୍ ପାଇବେ। ସରକାର ପ୍ରସ୍ତୁତ ହେଇଗଲାଣି, ଏବେ ତାକୁ ରିଜୁଭିନେଟ୍ କରିବେ।
ये बहुत ही एक महत्वपूर्ण विषय है। तो इसके ऊपर आईआईटी भुवनेश्वर ने थोड़ा इनिशिएटिव लेके और उनके साथ बहुत से दूसरे पार्टनर्स हैं, इंडस्ट्री पार्टनर्स हैं, इन लोगों ने सब ने मिलके एक दिन का एक कॉन्क्लेव यहाँ कर रहे हैं। ये मेंस्ट्रुअल हेल्थ एंड हाइजीन के बारे में जानकारी सब लोगों को देना और इसके बारे में अवेयरनेस जितना ज़्यादा हो सके उतना करना, ये इस कॉन्क्लेव का लक्ष्य है।
It's been a pleasure to be at IIT Bhubaneswar and be part of Project Care and also launch our program Happiness for Her, which is very close to my heart. We have already reached out to 100,000 women and distributed 1 million sanitary napkins. And we want to reach out to 300,000 women by 2030. And in Project Care, we are going to reach out to 10,000 women in Odisha. This is a very close project to our heart, and we ensure that every woman gets the sanitary usable pads and reusable pads through Sokkim Foundation and through IIT Bhubaneswar.
ନବମ ଭୁବନେଶ୍ୱର ଆନ୍ତର୍ଜାତୀୟ ବାଣିଜ୍ୟ ମେଳା ଜୁନ୍ 21 ତାରିଖରୁ ଆରମ୍ଭ ହୋଇ 1 ଜୁଲାଇ ପର୍ଯ୍ୟନ୍ତ ଜନତା ମଇଦାନରେ ପ୍ରତିଦିନ 2ଟାରୁ ରାତି 10ଟା ପର୍ଯ୍ୟନ୍ତ ଚାଲିବ।